ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ବି ଠିକ୍ ଅଛୁଁ। ଆଉ ଆଜି ହେଇଗଲାନ ଗୁରୁବାର, ଗୁରୁବାର ଅଛେ। ଆଉ ଆମର ଶୀତଳ ଷଷ୍ଠୀ କାଲି ତ ରିଲ୍ସରେ ଦେଖିପାରିଥିବେ, ଆଉ ବି ଭିଡ଼ିଓ ବି ଛାଡ଼ିଥିଲି। ଆଉ କାଲି ନିକେ ମା ପାର୍ବତୀଙ୍କର ତାଙ୍କର ମାମୁଁ ଘରୁ ନିକେ ମଉଲା ଭାର ଆସିଗଲାନ। ଆଉ ଆଜି ଆମେ ମହାପ୍ରଭୁକେ ନେଇଯିମୁ ମନ୍ଦିରକେ, ମା ଆସବେ ଆଜି। ଆମର ଗଲି ପୁରା ନି କହୁନ, ଏତେ ଖୁସି ଲାଗୁଛେ। ଆଉ ସେଟା ଶୀତଳ ଷଷ୍ଠୀ ତ ହଉଥିଲା, ସେଟା ଆମେ ଯେନ୍ଟାକି ଆମର ପହରି ହେଲା, ସେଟା ମାନେ ଆମେ ଦେଖୁଥିଲୁ। ବାକି ପୁରା ବିହା ବୁହି ସବୁ ପୁରା ଯେନ୍ ମଉଳା ଭାର ଆସିଲା, ତାପରେ ଫେର୍ ଘେ ଆଜି ମା'କେ ଆମେ ଆନିଯିମୁ, ତାପରେ ଫେର୍ ପିନ୍ଧାନି କରି ଆସବେ, ପିନ୍ଧାନି ପରେ ତାପରେ ଫେର୍ ବରଯାତ୍ରୀ ଆସବେ। ପୁରା ଏତେ ଖୁସି ଲାଗୁଛେ ନି କହନ। ଆମର ଗଲିକେ ମା ଏଥର ଆସିଛନ୍, ବହୁତ ଭାଗ୍ୟ। ଆଉ ଯେନ୍ମାନେ ମା ବାପା ହେଇଛନ୍ ବି ଆଉ ବହୁତ ଭାଗ୍ୟ ଯେ ସେ କନ୍ୟାଦାନ କରିପାରୁଛନ୍। ସମସ୍ତଙ୍କର ଭାଗ୍ୟରେ ଏଇ ସୁଖଟା ନାଇଁ ଥାଏ ବେଲେ ନିକେ ବହୁତ ଖୁସି ଲାଗୁଛେ। କାଲି ଯାଇଥିଲୁ ହେଟା, ଆଉ ଆଜି ଫେର୍ ଯିମୁ। ଇହାଦେ ହେଟା ରନ୍ଧା ବଢ଼ା ଟିକେ ସାରିଦେଲେ ଆଉ ସେନୁ ଆସିଲା ପରେ ବୋଲଛନ୍ ମୁଇଁ ଗୋଟେ ସରପ୍ରାଇଜ୍ଟେ ଆପଣମାନଙ୍କୁ ଦେମି, ଗୋଟେ ଜିନିଷଟେ ଆନବାର୍ ଅଛେ, ମୋର୍ ଜୀବନର ବହୁତ ବଡ଼ ଜିନିଷଟେ ସେଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ନିକେ ମାମୁନ୍ ଯାଇଛେ, ଟ୍ୟୁସନ୍ ଯାଇଛେ, ଆଉ ଇଶା ଶୋଇଛେ ଚାଲି ଚଣ୍ଡୀ। ବେଲେ ନିକେ ମୁଇଁ ଜଲ୍ଦି ଜଲ୍ଦି ହେଇଥିଲେ କି 8:30 ବାଜିଛେ ଇହାଦେ। ଆଉ ଗାଧି ଗୁଧା କରି ପୂଜା ପୂଜି ସାରିଲିନ, ଯେନ୍ଟାକି ଆପଣମାନେ ଜାଣିଛନ୍, ମୁଇଁ ପୂଜା କରି ସାରିଲେ ତାପରେ ଫାଷ୍ଟ ମୋର୍ ଭିଡ଼ିଓ ଷ୍ଟାର୍ଟ କରସି। ଆଉ କାମ ଧାମ ସବୁ ସରିଲାନ କି। ଆଉ କପଡ଼ା ନିକେ ଯେନ୍ ବର୍ଷା, ବାପରେ, କାଣା ବର୍ଷା ଦିନ ବି ଫେଲ୍ ମାରିଯିବାର, ଖରା ବର୍ଷା କାଣା ଯେ ନିକେ କିଛି ବି ଜଣା ନି ପଡ଼ବା। ଖାଲି ମୁଇଁ ଭଗବାନକେ ଡାକୁଛେ, ଭଗବାନ 2-3 ଦିନ ଖରା ଟିକେ କରୁ ଯେ ଯେନ୍ଟାକି ଶୀତଳ ଷଷ୍ଠୀ ବାଲେ ଯେତେ ପରିଶ୍ରମ କରିଛନ୍ ଆମର କ୍ଲବ୍ ବାଲେ, ଆଉ ସେଟା କିଛି ଖରାପ ନି ହଉ। ପ୍ରହରୀ ହେବା ଦେଖୁନ୍, ବର୍ଷା ହେଲେ ଗୋଟେ ମଜା ଲାଗ୍ବା କେନ୍ ଯେନ୍ ଜିନିଷ୍ ହେଲେ ବି। ଖରା ପଚକର ଆମେ ଟିକେ ସହିଦେମୁ 2-4 ଦିନ, ବାକି ଟିକେ ଖରା ଟିକେ କର ସୂର୍ଯ୍ୟ ଦେବତା ବୋଲିକିରି ମୁଁ ଡାକୁଛେଁ ସବୁବେଲେ। ଆଉ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। କେତେ କପଡ଼ା ମୁଇଁ କାଚିଛେଁ, ସୁଖାସିଁ ଟିକେ ଟିକେ ଟିକେ। ଖରା ସକାଳୁ ଦେଖଉଛେ ବେଲେ ନିକେ କପଡ଼ା ଟିକେ ପହଲା ପୁରା 3-4 ଦିନ ହେଇଗଲାନ କପଡ଼ା କାଚବାର୍ ନି। ପୁରା ଏତେ ପୁରା ବର୍ଷା ଯେ ନିକେ ନି କହୁନ୍ ପୁରା ଆମର ଇଆଡ଼େ। ଆଜି ରାତି, କାଲି ରାତି ବି ନିକେ କେତେ କେତେ ବର୍ଷା ହେଇଛେ ପୁରା। ମାନେ ଇହାଦେ ଟିକେ ଯାହା ହଉ ଖରା ଟିକେ ହେଲେ କରୁଛେ, ତ ମୁଁ କପଡ଼ା ଲତା ଟିକେ ସୁଖାସି ଆଉ ରନ୍ଧା ବଢ଼ା କରିକିରି ଫେର୍ ଆଜି ଗୁରୁଦୁଟେ କାମ ଅଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଇଟା ଆମେ ଦେଖୁନ୍ ଭାତ ଦାଏଲ୍ ଦୁଲି ନିକେ ସବୁ ରାନ୍ଧି ବାଢ଼ି ଦେଇକରି ଯିମୁ ଇହାଦେ। ଆଉ ଇହାଦେ 9 ବାଜିଛେ। ଆଉ ଆଜି ଜଲଖିଆରେ ଇଟଲି ହେଇଥିଲା, ଇଟଲି ଆଉ ଚଟନି। ଆଉ ଇଆଡ଼େ ଦେଖୁନ୍ ନାନୀ ଇଟା ଭାତ ବି ବସାଲେନ ଆଉ ଦାଏଲ୍ ବି ବସା ହେଇଛେ। ତ ଜଲ୍ଦି ଟିକେ ରନ୍ଧା ବଢ଼ା ସାରି ଦେଇକରି ତାପରେ ଗଲେ କେତେବେଲେ ଟାଇମ୍ ବି ଲାଗିଯାଏସି, ସେଥିର୍ଲାଗି କାମ୍ ଧାମ୍ ଟିକେ ସାରିଦେବାରଟା ଭଲ୍।
ଆଉ ଦେଖୁନ୍, ଏଇଟା ମୁଇଁ ଶାଢ଼ୀ ପିନ୍ଧିକି ରେଡ଼ି ହେଲିନ। କେନ୍ ଜମାନା ଶାଢ଼ୀ ବେଲେ ଗଲା ବର୍ଷ ଥରେ ପିନ୍ଧିଲି ଦୁର୍ଗା ପୂଜା ବେଲେ, ତ ଏଇଟା ବାହାର କରିକି ପିନ୍ଧିଛେ ଆଉ ରେଡ଼ି ହେଲୁନ ଯିବାର୍ ଲାଗି। ତ ଚାଲୁନ୍ ଯିମା, ଆଉ ସେନେ ବି ମୁଇଁ ଭିଡ଼ିଓ ଟିକେ ବନାମି, ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଖୁସି ଲାଗୁଛେ ଯେହେତୁ ଆଉ ଆମର ଗଲିକେ ମା ଆସୁଛନ୍, ଏତେ ଖୁସି ଲାଗୁଛେ ନି କହୁନ ପୁରାପୁରି। ଆଉ କାଣା ମୁଇଁ କହେମି। ଆଉ ଯେନ୍ମାନେ ସେ କନ୍ୟାଦାନ ଦେବେ ତ ତାକର୍ ଖୁସି ତ କହିଲେ ନି ସରେ। ଆଉ ଆମକୁ ଯଦି ଏନ୍ତା ଲାଗୁଛେ ବେଲେ ସେମାନଙ୍କୁ କେନ୍ତା ନି ଲାଗୁଥିବା। ବେଲେ ବହୁତ ଖୁସି ଲାଗୁଛେ। ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ମାନେ ମୁଇଁ ସବୁ ସେୟାର କରମି, ବିହାଘର, ବରଯାତ୍ରୀ, ତାପରେ ପିନ୍ଧାନି କରି ଆସବେ, ଆମର ପାଖେ ଏକା ହଉଛେ ବେଲେ ସବୁ ଭିଡ଼ିଓ ମୁଇଁ ବନାମି, ଆପଣମାନଙ୍କୁ ଦେଖାମି କେନ୍ତା କାଣା ହଉଛେ ଯେ। ଆଉ ଆମର ପ୍ରହରୀ ବି ହେବାର ଅଛେ 1 ତାରିଖ, 2 ତାରିଖ ପ୍ରସେସନ୍ ଅଛେ, ତ ସବୁ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଚାଲୁନ୍ ଯିମା ଆଉ ମନ୍ଦିରକେ ମହାପ୍ରଭୁକେ ଆନିକରି ଆସ୍ମା।
ପହେଲା ଆମେ ମନ୍ଦିରରୁ ନିକେ ମା ପାର୍ବତୀଙ୍କୁ ତାଙ୍କର୍ ଘରେ ଛାଡ଼ିକରି ଆସ୍ଲୁ, ଫେର୍ ମନ୍ଦିର ଆସ୍ଲୁ, ଫେର୍ ବାବାଙ୍କୁ ତାଙ୍କର୍ ଘରକେ ଛାଡ଼ି ଆସିଛୁଁ ଏଇଟା। ବେଲେ ଆମେ ବରପିଲା ଘର ଆର୍ କନ୍ୟା ଟୋକେଲ୍ ଘର ଦୁହି ଆଡ଼ର ଆମେ। ବେଲେ ଏଇଟା ଦେଖୁନ୍, ଏଇଟା ଶାସ୍ତ୍ରୀ ନଗରର ଏଇଟା ସେ ପ୍ରଧାନ ଆଜ୍ଞା ବୋଲସନ୍, ସେମାନେ ଏଇଟା ମହାପ୍ରଭୁକେ ରଖିଛନ୍। ଆଉ ଆମର୍ ଗଲିରେ ମା ପାର୍ବତୀଙ୍କୁ ରଖିଛନ୍ ହେଟା। ବେଲେ ଏଇଟା ଇନକେ ବି ତାଙ୍କୁ ଛାଡ଼ିକରି ଆସ୍ଲୁ। ତାପରେ ଏଇଟା ଛାଡ଼ି ଛୁଡ଼ା କରି ଫେର୍ ଘରକେ ଯିମୁ। ଆଉ ଏଇଟା ଯେନ୍ଟା କି ସେନୁ ଆସ୍ଲା ବେଲେ ବି ନିକେ ଗୋଡ଼ ଧୋଇ କରି ଆସ୍ଲେ। ତାପରେ ଇନୁ ଯେତେବେଲେ ତାଙ୍କ ଘରକେ ଯାଉଛନ୍, ସେଟା ବି ପୂଜା ପୂଜି ପୁରାପୁରି କରି କରି ଗୋଡ଼ ଗୁଡ଼ା ଧୋଇ କରି, ଆଉ ସମସ୍ତେ ଆମେମାନେ ବି ଗୋଡ଼ ଧୋଇଲୁ। ସକାଲୁ ଆମେ ବି କିଛି ନି ଖାଇଥାଇ ସବୁ। ଆଉ ଏଇଟା ଦେଖୁନ୍, କେତେ ଖୁସ୍ ଲାଗୁଛେ। ମୁଇଁ ବି ମୋର୍ ଜୀବନରେ ମୁଇଁ ଶୀତଳ ଷଷ୍ଠୀ କେବେ ଦେଖିଥିଲି, ଖାଲି ମୀନା ବଜାର ତକ୍ ହିଁ ଦେଖିଥିଲି। ଶୀତଳ ଷଷ୍ଠୀ ବେଲେ ମୀନା ବଜାର ବାଗି ଲାଗେ। ବାକି ଏତ୍କି ଜିନିଷ୍ ଏଇଟା ଏତେ ପାଖୁ ଯେତେବେଲେ ହଉଛେ ନିକେ ବହୁତ ଖୁସ୍ ଲାଗୁଛେ, ବହୁତ ସଦା କହି ବି ନି ହୁଏ। ଆଉ ଏନ୍ତା ବି ସବୁଟା ହେସି ବୋଲିକରି ନିକେ ପୁରା ବହୁତ ପୁରା କହି ବି ନି ହୁଏ ଯେତେ ଖୁସ୍ ଲାଗୁଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ପୂଜା ପୂଜି ସବୁ ଚାଲିଛେ। ତାପରେ ଆମର୍ ଯେନ୍ ସେନେ ମା ପାର୍ବତୀ ଅଛନ୍, ତାଙ୍କର୍ ଘରେ ଆଜି ଆମର୍ ପ୍ରସାଦ ପାଇବାର୍ ବି ଅଛେ, ସମସ୍ତଙ୍କୁ ହେଟା ଡାକିଛନ୍। ଆଉ ସନ୍ଧ୍ୟାରେ ମାଟ୍ ପକା ଅଛେ। ଆଉ ଖରା ବି ଦେଖୁନ୍, ସକାଲୁ ଖରା ନି ହଉଥାଇ, ଇହାଦେ ଖରା ବି ହେଇ ବସଲାନ। ଖରା ଟିକେ 2-3 ଦିନ ଟିକେ କର୍ତ୍ତା ବେଲେ ନିକେ ଟିକେ ଭଲ୍ ଲାଗତା, ଆଉ ସମସ୍ତେ ହଇରାଣ ନି ହେତେ। ଖରା ଟିକେ ପଛକେ ସହି ହେବା, ବର୍ଷା ହେଲେ ବିଚରେ ଏତେ ମେହନତ କରିଛନ୍ କ୍ଲବ୍ ବାଲେ ଆମର୍, ବେଲେ ନିକେ ସେଟା ସବୁ ଫିକା ପଡ଼ିଯିବା। ଯେହେତୁ ପ୍ରହରୀ ଅଛେ, ପ୍ରହରୀ ହେଲେ ଆଉ ଲୋକ୍ ବାକ୍ ଆସିବେ କେନ୍ତା ଯଦି ବର୍ଷା ହେବା ବେଲେ? ସେଟା ସେଥିର୍ ଲାଗି। ତାପରେ ଫେର୍ ଅନ୍ନ ପ୍ରସାଦ ଭୋଗ ଦେବାର୍ ଅଛେ ଏତେ ହଜାର ହଜାର ଲୋକମାନଙ୍କୁ, ତ ସେଟା ବି ନେଲେ ସବୁ ବର୍ବାଦ ହେଇଯିବା। ସେନୁ ଆସ୍ଲା ପରେ ଏଇଟା ଦେଖୁନ୍, ଏଇଟା ଆମେ ପ୍ରସାଦ ପାଉଛୁଁ। ଏଇଟା ଆମେ ପଲେଇ ଆସ୍ଲୁନ। ଆଉ ପ୍ରସାଦ ମୋର୍ ତ ଯେତେ ପ୍ରିୟ ଯେ ମୁଇଁ କାଣା କହେମି, ଆପଣମାନେ ଲଲେଇ ଗୁଟେ ବୋଲି ଭାବି ବି ପାରନ୍। ପ୍ରସାଦର ବହୁତ ଭଲ୍ ଲାଗ୍ସି, ମୋର୍ ଜୀବନ ଏ ପୁରାପୁରି।
ଏଇଟା ଦେଖୁନ୍, ଆଉ ଇଶା ଯାଉଛେ ଟିଟଲାଗଡ଼, ଆଉ ଝୁନି ଘରେ ଆସିଥିଲେ ବଲାଙ୍ଗୀର କେନ୍ କାମରେ, ବେଲେ ଏଇଟା ଫିରଲା ବେଲେ ଯାଉଛେ। ବାହାରେ କେତନି କେତେ ବର୍ଷା, ଆଉ ଇହାଦେ ଫେର୍ 3-4 ଦିନ ରହବାର୍ ଆସ୍ବା। ଏତାର୍ ବିନା ମୁଇଁ ଗୁଟେ ଦିନ ଚଲବାଟା ମୁସ୍କିଲ୍ ହେ। ଆଉ କେନ୍ତା ବର୍ଷା ହଉଛେ ଦେଖୁନ୍ ବାହାରେ।
ଚୌକି ବି ପଡ଼ି ଯାଇଛେ ଏଟା।
ହଁ, ପବନରେ। କାଁ ବର୍ଷା ଗୁଟେ ହେଲା ଯେ ବୁଆ। ଏଇଟା ଦେଖୁନ୍, ଏଇଟା ପନିର, ମଟର, ଫୁଲକୋବି। ଫୁଲକୋବି ବେଲେ କାଲିର ଫୁଲକୋବି ଥିଲା ଯେ ନିକେ ଏଟା ତରକାରୀ ଏଇଟା ମିଶେଇ ଦେଇଛେଁ। ବାକି ମଟର ପନିର, ପନିର ଟିକେ ଥିଲା, ତ ଏଇଟା ତରକାରୀ କରିଦେଇଛୁଁ। ଆଉ ଏଇଟା ଦେଖୁନ୍ ରୁଟି, ଆଉ ହଟକେସ୍ ଉପରେ ରହିଯାଇଥିଲା ବେଲେ ଏଥି ରଖିଦେଇଛେଁ। ଆଉ ଏଇଟା ଭେଣ୍ଡି ଭଜା, ଭେଣ୍ଡି ଭଜା ହେଇଗଲା।
ଆଉ ଇଟା ଆମର୍ ରନ୍ଧାବଢ଼ା। ଆଉ ଏନିକେ ଆଜି ନାନୀ ଆରୁ ମାମୁନ୍ କରି ଯାଇଛନ୍ ମାଟ୍ ପକେଇ, ପ୍ରବଳ ବର୍ଷା। ଆଉ ଇଶା ହେଟା ପଲାଲାନ, ଆଉ ଝୁନି ଆସିଥିଲା ବୋଲିକିରି ଝୁନି ସାଙ୍ଗେ ଟିଟଲାଗଡ଼ ଗଲା। ଆଉ ନିକେ ଇଟା ଦେଖୁନ୍, ଇହାଦେ ଇଟା 11 ବୋଲେ 10:45 ଆଡ଼େ ହେଲାନ। ଇହାଦେ ଆସ୍ଲେ ଦୁଇ ମା ଝି। ଆଉ ଘରୁ ନିକେ ତାଙ୍କର୍ ସେନୁ ନିକେ ପୁରୀ ତରକାରୀ ଧରିକିରି ଆସିଥିଲା ଏଇଟା। ଆଉ ଏଇଟା ଏଇନା ମୋବାଇଲ୍ ଦେଖି ଦେଖିକରି ଖାଉଛେ। ବେଲେ ନିକେ ସେନେ ଖାଇ ଖୁଆ କରି ମାଟ୍ ପକେଇ କରି ଖାଇକରି ଆସ୍ଲେ। ମୁଇଁ ନି ଯାଇନ, ବେଲେ ନିକେ ବର୍ଷା ବହୁତ ହଉଥିଲା ବୋଲିକିରି ନାନୀ ହେଟା ଏକ୍ଲା ଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ 11 ବାଜଲାନ, ଆଉ ଏଇଟା ରନ୍ଧା ଘର ସଫା କରି ଆସିଥିଲି, ଆଉ ଏନେ ଖାଇ ଖୁଆ ସାରିଲେନ ହେଟା। ଆଉ ଆଜି ନିକେ ସନ୍ଧ୍ୟାରେ, ଆଜି ତ ସକାଲୁ ନାଇଁ, ଟିକେ ଚିରିଗଲା ଭଳିଆ ଦିଶୁଛି। ଆଜି ସକାଲୁ ନିକେ ତ ଯେନ୍ ଯାଇଥିଲୁ ହେଟା ମହାପ୍ରଭୁ ଆସ୍ଲେନ, ଆଉ ମାଟ୍ ପକା ଥିଲା ଆଜି। ଆଉ ଏତେ ବର୍ଷା, ଏତେ ବର୍ଷା ଯେନେ କହନ, ବେଲେ ରନ୍ଧା ବଢ଼ା ବି ଥିଲା, ସେଥିଲାଗି ନାନୀ ଆଉ ମାମୁନ୍ କରି ଯାଇଥିଲେ। ବେଲେ ହେଟା ଖାନା ପିନା ଧରିକରି ହେଟା ଆସ୍ଲା। ତାପରେ ପୁରୀ ତରକାରୀ କରିଥିଲେ, ହେଟା ସବୁ କରି କୁରା କରି ଇହାଦେ ଆଉଛନ୍ 11 ବଜେ, ବେଲେ ଏନ୍ତା 10:45 ଆଡ଼େ ଆସ୍ଲେ। ଆଉ ଇଶା ନିକେ ଇଶା ପଲାଲା ଟିଟଲାଗଡ଼ ଝୁନି ସାଙ୍ଗେ ଫେର୍ ଘେ, ଆଉ ମାନେ 2-4 ଦିନ ଫେର୍ ରହେବାର୍ ଆଏବା। ବେଲେ ଇହାଦେ ଫେର୍ ସ୍କୁଲ ନି ଖୁଲବାର୍ ତାଲି, ତାପରେ 18 ତାରିଖରେ ତାର୍ ସ୍କୁଲ ବି ଖୁଲିଯିବା। ଆଉ ସେ ତ ଫେର୍ କେଭିରେ ହିଁ ପଢୁଛେ, ବେଲେ ପୁରା ସ୍କୁଲ ଲାଇଫ୍ ଏକା। ଆଉ ହେନ୍ତା ପୁରାପୁରି ଫେର୍ ଟିଫିନ୍ ନେଇକରି ଯିବାକେ ପଡ଼ବା, ସବୁ ପୁରା ସେ ସେମ୍ ଟୁ ସେମ୍। ବେଲେ ସେଥିର୍ଲାଗି ଯାଏସିଁ, 2-4 ଦିନ ବୁଲିକିରି ଆସ୍ମି। ଆଉ ମୋର୍ ସେ ମାଉସୀ ଘରକେ ସେ ସୋନି ତାର୍ ଯେନ୍ ଆସିଥିଲା, ସେ ଦୁଇ ଲୋକ ପୁରା ଫୋନ୍ ଥି ଚଟର୍ ପଟର୍ ଚଟର୍ ପଟର୍ କଥା ହଉଛନ୍ ନ, ଆର୍ ନିକେ ସଡ଼ନ୍ ଯିବା ବାହାରିଛି, ଟିଟଲାଗଡ଼ ଟିଟଲାଗଡ଼ ବୋଲିକିରି କଥା କରିଦେଲା। ବେଲେ ହେଟା ଯାଇଛେ ଆଉ କାଣା ଆଉ ଯେନ୍ ବର୍ଷା ଯେ ଏଥର ଶୀତଳ ଷଷ୍ଠୀର କାଣା ହେବା ଯେ କିଏ ଜାନେ। ଭଗବାନ କାଁ କରି ଏନ୍ତା କରୁଛନ୍ ଯେ ପୁରା 2 ଦିନ ହେଲେ ବନ୍ଦ ହେଇଯାତା। ସେ ପ୍ରସେସନ୍ ଦିନଟେ ଆଉ ସେ ପ୍ରହରୀ ଯେନ୍ ହେବା ଦିନଟେ ଆଉ ଯେନ୍ ଦିନେ ଭଗବାନଙ୍କର ବିହାଘର ଯେନ୍ ହେଥିର୍ ସମସ୍ତେ ଆରେଞ୍ଜମେଣ୍ଟ କରିଥିବେ, ଖାନା ପିନା, ବରଯାତ୍ରୀ କେତେ କାଣା ଅଛି। ବର୍ଷା ଟିକେ ନି ହେତା ବେଲେ ଭଲ୍ ହେତା। ବାକି ସେଇ ବାବାର ଦୟା, ତାର୍ ଇଚ୍ଛା, କାଣା ହେବା ଯେ କିଏ ଜାନେ। ଆଉ ପ୍ରବଳ ଆଜି 3 ବଜେନୁ ବର୍ଷା ଯେନ୍ କି ନନଷ୍ଟପ୍ ବର୍ଷା ଆମର୍ ବଲାଙ୍ଗୀରରେ। ପୁରା ଅଧା ଘଣ୍ଟା ଅଟକୁଛେ, ଫେର୍ ଅଧା ଘଣ୍ଟା ବର୍ଷା ହଉଛେ, ଫେର୍ ଅଧା ଘଣ୍ଟା ଅଟକୁଛେ, ଫେର୍ ହେନ୍ତା ହେନ୍ତା କରିକି। ଆଉ ଘଡ଼ଘଡ଼ି ବିଜୁଳି ତ 5 ବଜେ ଆଡ଼େ ପୁରା ସୁଖା ସୁଖା ପୁରା। ବେଲେ ଚାଲୁନ୍, ଭିଡ଼ିଓ ଇନେ ରଖୁଛେଁ। ଆଉ କେନ୍ତା ଲାଗଲା ଯେ କହେବେ, ଆଉ ଭଲ୍ ଲାଗଲେ ଲାଇକ୍ ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋତେ ଫେସବୁକ୍ରେ ଫଲୋ ନାଇଁ କରବାର୍ ତାଲି ତ ଫେସବୁକ୍ ରଶ୍ମି ଆଚାର୍ଯ୍ୟ ଯାଇକରି ପେଜ୍କେ ଫଲୋ କରିଦଉନ୍ ଜଲ୍ଦି ଜଲ୍ଦି, ଆଉ ଇନଷ୍ଟାରେ ବି ରଶ୍ମି ଆଚାର୍ଯ୍ୟକେ ଫଲୋ କରିଦଉନ୍। ସବୁ ଛୋଟ ଛୋଟ ସର୍ଟସ୍ ମାନେ ଦେଖିପାରିବେ ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।